ନମସ୍କାର ଦର୍ଶକ ବନ୍ଧୁ, ଆମର ସ୍ୱାସ୍ଥ୍ୟ ଭିତ୍ତିକ କାର୍ଯ୍ୟକ୍ରମ ଡକ୍ଟର ଡକ୍ଟରକୁ ସ୍ୱାଗତ। ମୁଁ ରଶ୍ମିରଞ୍ଜନ। ଦର୍ଶକ ବନ୍ଧୁ, କେତେବେଳେ ଅଜଣା ରୋଗର ଅପଡେଟ୍ ତ ଆଉ କେବେ ରୋଗଠାରୁ ଦୂରେଇ ରହିବାର ଟିପ୍ସ ତ ଆଉ ପୁଣି ସଚେତନତା ପାଇଁ ଆହ୍ୱାନ। ଏମିତି ହାଇଟେକ୍ ସ୍ୱାସ୍ଥ୍ୟ ସେବା ବିଷୟରେ ଅବଗତ କରିବା ପାଇଁ ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆରମ୍ଭ କରିବା ଡକ୍ଟର ଡକ୍ଟର। ଦର୍ଶକ ବନ୍ଧୁ, ଆପଣଙ୍କର ବୃକକ ବା କିଡନୀ ସୁସ୍ଥ ଅଛି ତ? ସମସ୍ୟାର ଚିହ୍ନଟ କରିବାରେ ଅବହେଳା କରୁନାହାନ୍ତି ତ? ତେବେ ଦେଖାଦେଇପାରେ ସ୍ୱାସ୍ଥ୍ୟ ସମସ୍ୟା। ହଁ ଆଜ୍ଞା, ଆମ ଶରୀରର ବ୍ଲଡ୍ ଫିଲ୍ଟର ଅର୍ଗାନ ତଥା ପରିସ୍ରା କରାଉଥିବା ଅଙ୍ଗ ବୃକକ ପ୍ରତି ସଚେତନତା ବୃଦ୍ଧି କରିବା ପାଇଁ ପ୍ରତିବର୍ଷ ମାର୍ଚ୍ଚ ମାସ ଦ୍ୱିତୀୟ ଗୁରୁବାରକୁ ବିଶ୍ୱ ବୃକକ ଦିବସ ଭାବରେ ପାଳନ କରାଯାଏ। ଚଳିତ ବର୍ଷ ମାର୍ଚ୍ଚ 13 ତାରିଖରେ ଏ ଦିବସ ପାଳନ ହେବ। ତେବେ କିଡନୀର ସୁରକ୍ଷା ଏବଂ ସମସ୍ୟାର ଆଗୁଆ ଚିହ୍ନଟ ଓ ଗୁରୁତ୍ୱ ପ୍ରତି ଜନଜାଗରଣ ସୃଷ୍ଟି କରିବା ହେଉଛି ଏହି ଦିବସ ପାଳନର ମୁଖ୍ୟ ଲକ୍ଷ୍ୟ ବା ମୁଖ୍ୟ ଉଦ୍ଦେଶ୍ୟ, ଯାହାକୁ ନେଇ ଆଜି ଆମର ଆଲୋଚନା ବା ବିଷୟବସ୍ତୁ ରହୁଛି କିଡନୀର ସୁରକ୍ଷା ଓ ସଚେତନତା। ଦର୍ଶକ ବନ୍ଧୁ, ଆପଣ ମଧ୍ୟ ଆମର ଏହି କାର୍ଯ୍ୟକ୍ରମରେ ଭାଗ ନେଇପାରିବେ, ଡାକ୍ତରଙ୍କ ସହିତ ସିଧାସଳଖ କଥା ହୋଇପାରିବେ। ଯଦି ମନରେ କୌଣସି ରୋଗ ବିଷୟରେ ପ୍ରଶ୍ନ ଜାଣିବାର ଅଛି, ସିଧାସଳଖ ମଧ୍ୟ ପଚାରିପାରିବେ। ଆମକୁ କଲ୍ କରନ୍ତୁ। ନମ୍ବର ହେଉଛି 06746641418 ଏବଂ ଆଉ ଏକ ନମ୍ବର ହେଉଛି 06746641419। କଲ୍ କରିବା ସମୟରେ ଟିଭି ଭଲ୍ୟୁମ୍ ବନ୍ଦ ରଖନ୍ତୁ। ତେବେ ଆଜିର ଏ ଗୁରୁତ୍ୱପୂର୍ଣ୍ଣ ବିଷୟରେ ବିସ୍ତୃତ ଭାବରେ ଆଲୋଚନା କରିବା। ଆଲୋଚନା କରିବା ପାଇଁ ଆମ ସହିତ ଆଜି ଷ୍ଟୁଡ଼ିଓରେ ଉପସ୍ଥିତ ଅଛନ୍ତି ବରିଷ୍ଠ କିଡନୀ ରୋଗ ବିଶେଷଜ୍ଞ ତଥା ଭୁବନେଶ୍ୱର Care Hospital Nephrology and Kidney Transplant ବିଭାଗୀୟ ମୁଖ୍ୟ ଡକ୍ଟର ବିବେକାନନ୍ଦ ପଣ୍ଡା। ଡକ୍ଟର ପଣ୍ଡା, ଆପଣଙ୍କୁ ସ୍ୱାଗତ ଆମ କାର୍ଯ୍ୟକ୍ରମକୁ। ଦର୍ଶକ ବନ୍ଧୁ, "Are your kidneys okay?" ଚଳିତ ବର୍ଷ ଏହି ପ୍ରଶ୍ନ ସାରା ବିଶ୍ୱବାସୀଙ୍କ ପାଇଁ ରହୁଛି, କାହିଁକିନା ଚଳିତ ବର୍ଷ ବିଶ୍ୱ କିଡନୀ ଦିବସର ଏହା ହେଉଛି ଥିମ୍। ତେବେ ଆମର ବୃକକ ସୁସ୍ଥ ଅଛି କି ନାହିଁ, ଡକ୍ଟର ପଣ୍ଡା, ଆମେ କେମିତି ଜାଣିବା?
ଆଜ୍ଞା ଦେଖନ୍ତୁ, ଆମର ଦୁଇଟି କିଡ଼ନୀ ଅଛି। ସେଇ ଦୁଇଟି ସୁସ୍ଥ ଅଛି କି ନାହିଁ କେମିତି ଜାଣିବେ ନା, ଆପଣଙ୍କର ଯଦି ପରିସ୍ରାରେ ଆପଣ ଫେଣ ହେଉଥିବ, ତାହେଲେ ଜାଣିବେ ସୁସ୍ଥ ନାହିଁ। ଯଦି ଆପଣ ଦେଖିବେ ବ୍ଲଡ଼ ପ୍ରେସର ବଢ଼ିଯାଇଛି, ତାହେଲେ ଜାଣିବେ ମଧ୍ୟ କିଡ଼ନୀ ପ୍ରୋବ୍ଲେମ୍ ଥାଇପାରେ। ଆପଣଙ୍କ ପାଦ ଦୁଇଟି ଫୁଲିଯିବ ଯଦି, ତାହେଲେ ଧଇଁ ସଇଁ ଲାଗୁଥିବ, ରକ୍ତହୀନତା ଦେଖାଯିବ, ଦୁର୍ବଳ ଲାଗୁଥିବ, ଆପଣଙ୍କର ହାଲିଆ ଲାଗିବ, ବାନ୍ତି ଲାଗିବ, ଭୋକ କମିଯିବ କିମ୍ବା ଆପଣଙ୍କର ଦେହ ହାତ କୁଣ୍ଡେଇ ହେବା ଇତ୍ୟାଦି କିଡ଼ନୀ ରୋଗର ଲକ୍ଷଣ। କିନ୍ତୁ ଏଇ ପ୍ରୋବ୍ଲେମ୍ ହେଉଛି ଆପଣ କିଡ଼ନୀଟି, ଦୁଇଟି କିଡ଼ନୀ ଯଦି 80% ଅଧିକ ଖରାପ ହୋଇଯାଏ, ତାହେଲେ ଯାଇକି ଏ ଲକ୍ଷଣ ଗୁଡ଼ିକ ଅଧିକତର ଭାବେ ଦେଖାଯାଏ। ପ୍ରାଥମିକ ଷ୍ଟେଜ୍ରେ ଏ ରୋଗକୁ ଜାଣିବାକୁ ହେଲେ ଆପଣଙ୍କୁ ନିୟମିତ ପରୀକ୍ଷା କରିବାକୁ ପଡ଼ିବ।
ଆଗୁଆ କେମିତି କ'ଣ ଆମେ ଚିହ୍ନଟ କରିପାରିବା ଏ ରୋଗକୁ, ଡକ୍ଟର ପଣ୍ଡା?
ଆପଣମାନଙ୍କର ଦେଖନ୍ତୁ, ରୋଗ ଗୁଡ଼ାକ ଏମିତି ଗୋଟେ କିଡ଼ନୀ ରୋଗ ଯେଉଁଟାକି ଆମେ ସାଇଲେଣ୍ଟ ରୋଗ ବୋଲି କହୁ। ପ୍ରଥମେ ଯଦି ଆପଣଙ୍କ ଡାଇବେଟିସ୍ ଅଛି, ଆପଣଙ୍କ ବ୍ଲଡ଼ ପ୍ରେସର ଅଛି, ଯେଉଁମାନେ କିଡ଼ନୀ ରୋଗରେ ଆକ୍ରାନ୍ତ ହେବାର ସମ୍ଭାବନା ବହୁତ ଅଧିକ, ସେଇ ରୋଗୀମାନେ ତାଙ୍କର କିଡ଼ନୀକୁ ପ୍ରତି ବର୍ଷକୁ ଥରେ ଆଟଲିଷ୍ଟ ଯାଞ୍ଚ କରିବାକୁ ପଡ଼ିବ। ଯେମିତି ଆମେ କହୁଛୁ ଆର୍ଲି ଡାଇଗ୍ନୋସିସ୍। ଆର୍ଲି ଡାଇଗ୍ନୋସିସ୍ କେମିତି ହେବ? ଯେମିତି ଆପଣ ବିନା ସିମ୍ପଟମ୍ସରେ ଆପଣ ଯଦି ଟେଷ୍ଟ କରିବେ, ଧରନ୍ତୁ ଡାଇବେଟିକ୍ ରୋଗୀଟି ଆପଣ ଯଦି ବର୍ଷକୁ ଥରେ ୟୁରିନ୍ରେ ପ୍ରୋଟିନ୍ ଯାଉଛି କି ନାହିଁ ଟେଷ୍ଟ କରେ ସେ, ତାହେଲେ ତ ହୁଏତ ସେ ଜାଣିପାରିବ ପ୍ରାଥମିକ ଷ୍ଟେଜ୍ରେ, ଯାହାଦ୍ୱାରା ଆପଣଙ୍କ ମେଡ଼ିସିନ ଦ୍ୱାରା ତାର କିଡ଼ନୀଟି ଆଉ ଆଗକୁ ଖରାପ ହେବ ନାହିଁ। ଯେମିତି ବ୍ଲଡ଼ ପ୍ରେସର ରୋଗୀ ଜଣେ, ବହୁତ ଆମ ଜାଗାରେ ଦେଖୁଛୁ, ବ୍ଲଡ଼ ପ୍ରେସର ମେଡ଼ିସିନ ସେମାନେ ରେଗୁଲାର ଖାଉନାହାନ୍ତି, ତା ଫଳରେ କି ତାଙ୍କର କିଡ଼ନୀ ଦୁଇଟି ଖରାପ ହେଇଯାଉଛି। ଆପଣ ଯଦି ଡାଇବେଟିସ୍ କଣ୍ଟ୍ରୋଲ କରିବେ, ବ୍ଲଡ଼ ପ୍ରେସର ମେଡ଼ିସିନ ଖାଇବେ ଏବଂ ପ୍ରତି ବର୍ଷକୁ ଥରେ ଆଟଲିଷ୍ଟ ଆପଣ ପରିସ୍ରାରେ ପ୍ରୋଟିନ୍ ଯାଉଛି କି ନାହିଁ ଚେକ୍ କରିବେ ଏବଂ ବ୍ଲଡ଼ରେ ୟୁରିଆ କ୍ରିଏଟିନିନ୍ ଟେଷ୍ଟ କରିବେ, ହୁଏତ ଆପଣ ଆଗତୁରା ଆପଣ ଜାଣିଦେଇପାରିବେ ଯେ ଆମ କିଡ଼ନୀ ଆକ୍ରାନ୍ତ ହେବାକୁ ଯାଉଛି କିମ୍ବା ହେଇଗଲାଣି ବୋଲି। ପ୍ରାଥମିକ ଅବସ୍ଥାରେ ଯଦି ଆପଣ ଜାଣିପାରିବେ, ତାହେଲେ ନିଶ୍ଚୟ ଆପଣ ଆଗକୁ ରୋଗଟି ବଢ଼ିବାକୁ ଦେବେ ନାହିଁ। ମେଡ଼ିସିନ ଖାଇବେ, ଡକ୍ଟରଙ୍କୁ ପରାମର୍ଶ କରିବେ ଆଉ ରେଗୁଲାର ଆପଣଙ୍କୁ ଏଇଟା ଚେକଅପ୍ କରିବାକୁ ପଡ଼ିବ। ଏଇଗୁଡ଼ା କଲେ ଆପଣ କିଡ଼ନୀ ସୁସ୍ଥ ହେବାର ସମ୍ଭାବନା ଅଧିକ ଅଛି।
ଡକ୍ଟର ପଣ୍ଡା, କାହିଁକି କିଡନୀ ରୋଗ ହୁଏ ବା କ'ଣ ଆର କାରଣ?
ଆପଣ ଜାଣିଥିବେ, ବେସିକାଲି ଆମେ ଏବେ ଯେଉଁ ଡିସ୍କସନ୍ କରୁଥିଲୁ, ଇଣ୍ଡିଆରେ ଡାଇବେଟିସ୍ ରୋଗୀଙ୍କ ସଂଖ୍ୟା ବଢ଼ି ବଢ଼ି ଚାଲିଛି, ବ୍ଲଡ଼ ପ୍ରେସର ରୋଗୀଙ୍କ ସଂଖ୍ୟା ବଢ଼ି ବଢ଼ି ଚାଲିଛି। ଆଉ ସାଧାରଣତଃ ଦେଖନ୍ତୁ, ୟଙ୍ଗ ମାସରେ ବର୍ତ୍ତମାନ କିଡ଼ନୀ ରୋଗୀ ବହୁତ ହେଲେଣି। ତାଙ୍କର ଗୋଟେ କୁହାହେଉଛି ଯେ ଗ୍ଲୋମେରୁଲାର ଡିଜିଜ୍, ସେ ମଧ୍ୟ ବଢ଼ିବାରେ ଲାଗିଛି। ଫ୍ୟାମିଲିଆଲ କିଡ଼ନୀ ଡିଜିଜ୍ ଅଛି, ADPKD ଭଳିଆ ରୋଗ ଯେଉଁଟାକି ଫ୍ୟାମିଲିରେ ହେଉଛି, ସେଇଟା ମଧ୍ୟ ହେଉଛି। ଆଉ ଆପଣ ଗାଁ ଗଣ୍ଡାରେ ଦେଖିବେ, କିଡ଼ନୀ ରୋଗୀଙ୍କ ସଂଖ୍ୟା ଗୋଟେ ଗୋଟେ ପକେଟ୍ ଅଛି ଓଡ଼ିଶାରେ, ଯେମିତି ଆପଣ ବଡ଼ମା ନରସିଂହପୁର ହେଉ, ବୌଦ୍ଧ ହେଉ, ଫୁଲବାଣୀ ହେଉ, ବରଗଡ଼ ହେଉ, ବଲାଙ୍ଗୀର ହେଉ, ଗୋଟେ ଗୋଟେ ପକେଟରେ ଦେଖିବେ କିଡ଼ନୀ ରୋଗୀଙ୍କ ସଂଖ୍ୟା ଅଧିକ। ସେମାନେ ବେସିକାଲି ଏଗ୍ରିକଲଚର କାମ କରୁଛନ୍ତି। ସେଇ କାମରେ ସେମାନେ ପେଷ୍ଟିସାଇଡ଼୍ ୟୁଜ୍ କରୁଛନ୍ତି। ପେଷ୍ଟିସାଇଡ଼୍ ମଧ୍ୟ ଆପଣଙ୍କର ଯେଉଁ ସେଇଟା ଖାଇବାରେ ଟ୍ରାନ୍ସମିଟ୍ ହୋଇକି ଖାଇବା ଆଡଲ୍ଟ୍ରେସନ୍ ହେଉଛି, ପେଷ୍ଟିସାଇଡ଼୍ ଦେହକୁ ଯାଉଛି। ସେ ଟେଷ୍ଟ କରାହେଇଛି ବର୍ତ୍ତମାନ କିଛି ଦିନ ତଳେ ଗୋଟେ ଟେଷ୍ଟ କରାହେଇଛି ଯେ କାହିଁକି କେତେଟା ଜାଗାରେ କିଡ଼ନୀ ରୋଗ ହେଉଛି। ତା ଦେଖାହେଇଛି ଯେ ପେଷ୍ଟିସାଇଡ଼୍ ଗୋଟେ ବଡ଼ ମାଧ୍ୟମ କିଡ଼ନୀ ରୋଗ କରିବାର।
ୟାର ଅର୍ଥ କ'ଣ ଆମେ ଡକ୍ଟର ପଣ୍ଡା ବୁଝିବା ଯେ ଗାଁ ଗହଳିର ଲୋକମାନେ ଯେଉଁମାନେ ଅଛନ୍ତି, ସେମାନଙ୍କ କ୍ଷେତ୍ରରେ ସମ୍ଭାବନା ଅଧିକ ଅଛି କିଡନୀ ରୋଗ?
ଆଜ୍ଞା, ଆମେ ଏଇଟା ଦେଖୁଛୁ ଆଜିକାଲି କେତେ ଦିନ ଭିତରେ ଆମେ ଲାଷ୍ଟ 10-15 ବର୍ଷର ଟ୍ରେଣ୍ଡ ଦେଖୁଛୁ, ଗାଁ ଲୋକଙ୍କ ଯେଉଁମାନେ କି ବେସିକାଲି ଚାଷୀ ଲୋକ, ସେମାନଙ୍କ କ୍ଷେତ୍ରରେ କିଡ଼ନୀ ରୋଗ ଅଧିକା ଦେଖାହେଉଛି। କାହିଁକିନା ତାଙ୍କର ବେସିକାଲି ସେମାନେ ଚାଷ କରିବାକୁ ଯାଉଛନ୍ତି, ଡିହାଇଡ୍ରେସନ୍ ହେଇଯାଉଛି, ପାଣି ପିଉନାହାନ୍ତି, ଖରାରେ କାମ କରୁଛନ୍ତି ଏବଂ ତାର ଜଳୀୟ ଅଂଶ କମିଯାଉଛି। ସେକେଣ୍ଡ ଜିନିଷ ହେଉଛି ସେ ଯେଉଁ ଖାଦ୍ୟ ଖାଉଛନ୍ତି, ଯେହେତୁ ତାଙ୍କୁ ପେଷ୍ଟିସାଇଡ଼୍ ୟୁଜ୍ କରୁଛନ୍ତି ଚାଷ ପାଇଁ, ସେଥିରୁ ମଧ୍ୟ କିଛି ପେଷ୍ଟିସାଇଡ଼୍ ତାଙ୍କ ଦେହକୁ ଖରାପ କରୁଛି। ଆଉ ଗୋଟେ କଥା ହେଉଛି ତାଙ୍କର ଷ୍ଟ୍ରେସ୍ ଫ୍ୟାକ୍ଟର ଅଧିକା ରହୁଛି ଆଉ ସେମାନେ ତାଙ୍କର ବ୍ଲଡ଼ ପ୍ରେସର ଅଧିକା ଥିଲେ ବି ଯାଞ୍ଚ କରୁନାହାନ୍ତି, ରେଗୁଲାର ଚେକଅପ୍ କରୁନାହାନ୍ତି, ତାହାଫଳରେ କି କିଡ଼ନୀ ରୋଗ ଅଧିକା ସଂକ୍ରମିତ ହେଉଛି।
କିଡନୀ ରୋଗ ଅଧିକା ଗାଁ ଲୋକମାନଙ୍କ କ୍ଷେତ୍ରରେ ଦେଖାଯାଉଛି। ଆମେ ବିସ୍ତୃତ ଭାବରେ ଆଲୋଚନା କରିବା ଡକ୍ଟର ପଣ୍ଡା। ଆମ ସହିତ ଦର୍ଶକ ବନ୍ଧୁ କେହି ଜଣେ ଯୋଡ଼ି ହେଉଛନ୍ତି, ସମସ୍ୟା କ'ଣ ଜାଣିବା। ସ୍ୱାଗତ ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ, ପ୍ରଶ୍ନ କୁହନ୍ତୁ। ହ୍ୟାଲୋ।
ହ୍ୟାଲୋ।
ସାର୍, ପ୍ରଶ୍ନ କୁହନ୍ତୁ।
ସାର୍ ନମସ୍କାର, ମୁଁ ସମ୍ବଲପୁରରୁ କହୁଥିଲି।
ଆଜ୍ଞା।
ସାର୍, ମୋର ୟୁରିନ୍ ଟ୍ରବୁଲ ଅଛି, ଷ୍ଟ୍ରିକ୍ଚର ୟୁରେଥ୍ରା, କ୍ୟାଥେଟରାଇଜେସନ ବାରମ୍ବାର ଚାଲିଛି, ତ କିଡନୀ ଗଡ଼ବଡ଼ ହେବାର ସମସ୍ୟା ଅଛି କି?
ଟିକେ ଟିକେ ଲାଉଡଲି ରିପିଟ୍ କରିବେ କି? ଟିଭି ଭଲ୍ୟୁମ୍ ବନ୍ଦ କରିଦିଅନ୍ତୁ ସାର୍, ସିଧା ଆପଣ କଥା ହୁଅନ୍ତୁ ଡାକ୍ତରଙ୍କ ସହିତ।
ହଁ ସାର୍, ନମସ୍କାର। ମୋର ୟୁରିନ୍ ଟ୍ରବୁଲ ଅଛି, ଷ୍ଟ୍ରିକ୍ଚର ଅଫ ୟୁରେଥ୍ରା, ବାରମ୍ବାର କ୍ୟାଥେଟରାଇଜେସନ ଚାଲିଛି, ତ କିଡନୀ ଗଡ଼ବଡ଼ ହେବାର ସମସ୍ୟା ଦେଖାଯାଉଛି କି?
ୟୁରିନ୍ରେ ଟ୍ରବୁଲ୍ ଅଛି?
ଆଜ୍ଞା।
କିଡନୀ ସମସ୍ୟା ଦେଖାଦେଇପାରେ କି ୟୁରିନ୍ରେ ଟ୍ରବୁଲ୍ ଅଛି?
ୟୁରିନ୍ ଇନଫେକ୍ସନ୍ ହେଲେ, ହଁ, ପରିସ୍ରା ଇନଫେକ୍ସନ୍ ଯଦି ହୁଏ ତାହେଲେ ନିଶ୍ଚୟ ଆପଣଙ୍କର କିଡ଼ନୀକୁ ଏଫେକ୍ଟ କରିପାରେ। ଆପଣ ଯେତେବେଳେ ବାରମ୍ବାର ପରିସ୍ରା ଇନଫେକ୍ସନ୍ ହୁଏ, ତାକୁ କୁହାଯାଏ ପାଇଲୋନେଫ୍ରାଇଟିସ୍। ସେଇଟା ଆପଣଙ୍କର ଦେଖିବେ ଧୀରେ ଧୀରେ କିଡ଼ନୀକୁ ଖରାପ କରିବା ସମ୍ଭାବନା ଅଛି। ବେସିକାଲି ପିଲାମାନଙ୍କ କ୍ଷେତ୍ରରେ ଏଇଟା ବେଶୀ ହୁଏ। ଯଦି ପିଲାମାନଙ୍କର ୟୁରିନ୍ ଇନଫେକ୍ସନ୍ ବାରମ୍ବାର ହୁଏ, ସେମାନଙ୍କ ବୟସ ବଢ଼ିଲେ ତାଙ୍କ ଦୁଇଟି କିଡ଼ନୀ ଖରାପ ହେବାର ସମ୍ଭାବନା ଅଛି। ତାକୁ କୁହାଯାଏ କ୍ରନିକ୍ ପାଇଲୋନେଫ୍ରାଇଟିସ୍। ଏମିତି ବୟସ୍କ ଲୋକଙ୍କର ମଧ୍ୟ ଯଦି ୟୁରିନ୍ ଇନଫେକ୍ସନ୍ ସବୁବେଳେ ରୁହେ, ତାହା ମଧ୍ୟ କିଡ଼ନୀକୁ ଖରାପ କରିବାର ସମ୍ଭାବନା ଅଛି।
ଓକେ, ଆଉ ଜଣେ ମଧ୍ୟ ଆମ ସହିତ ଦର୍ଶକ ବନ୍ଧୁ ଯୋଡ଼ି ହେଉଛନ୍ତି, ତାଙ୍କର ସମସ୍ୟା କ'ଣ ଜାଣିବା। ସ୍ୱାଗତ ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ, ପ୍ରଶ୍ନ କୁହନ୍ତୁ।
ହଁ ଆଜ୍ଞା, ନମସ୍କାର।
ଆଜ୍ଞା।
ସୁଭାଷ ଚନ୍ଦ୍ର ଦେହେରୀ, କ୍ୟାନ୍ସର ବରପାଲିରୁ କହୁଥିଲି।
କୁହନ୍ତୁ।
ଆକ୍ଚୁଆଲି ସିକେଡିର କାରଣ କ'ଣ? ଆର୍ ସିକେଡି ମୁଁ ଦେଖୁଛି ବହୁତ ଲୋକ ସିକେଡି ହେଉଛି, ଆର୍ ସିକେଡିଟା ଆକ୍ଚୁଆଲି ରିଭର୍ସିବଲ୍ ହେଇପାରିବ କି ଆଜ୍ଞା?
ଡକ୍ଟର ପଣ୍ଡା।
ଆପଣ ଏବେ ଯେଉଁ ଡିସ୍କସନ୍ କଲୁ କିଡ଼ନୀ ରୋଗର କାରଣ କ'ଣ, ବେସିକାଲି ଆମେ ଡାଇବେଟିସ୍ ଯାହାର ଅଛି, ବ୍ଲଡ଼ ପ୍ରେସର ଅଛି, ସେମାନେ ତ ମୁଖ୍ୟତଃ କିଡ଼ନୀ ରୋଗରେ ଆକ୍ରାନ୍ତ ହେଉଛନ୍ତି। ତଥା ଆଉ କିଛି ରୋଗ କହିଲୁ ଆମେ, ଯେମିତି ଗାଁ ଗଣ୍ଡାରେ ସିକେଡି ଅଫ୍ ଅନନୋନ୍ ଅରିଜିନ୍, ମାନେ କାରଣ ଜଣା ନାହିଁ କିନ୍ତୁ ଜଣାପଡ଼ୁଛି ଯେ ପାଣିର ସମସ୍ୟା, ଆପଣଙ୍କର ଖାଇବା ପିଇବାର ସମସ୍ୟା, ଆପଣଙ୍କର ପେନ୍କିଲର ଟ୍ୟାବଲେଟ୍ ଅଧିକ ସେବନ କରିବା, ଫାଷ୍ଟଫୁଡ଼୍ ଖାଇବା, ଜଙ୍କ ଫୁଡ଼୍ ଖାଇବା, ହାଇ ପ୍ରୋଟିନ୍ ଡାଏଟ୍ ଖାଇବା, ସ୍ମୋକିଂ କରିବା, ଆଲକୋହଲ, ଆମର ଲାଇଫଷ୍ଟାଇଲ୍ ମଡ଼ିଫିକେସନ୍, ଏଗୁଡ଼ା ସବୁ ଯେଉଁ ଲାଇଫଷ୍ଟାଇଲ୍ ଆମେ ପ୍ରପର୍ ଫଲୋ କରୁନୁ ଲାଇଫଷ୍ଟାଇଲ୍, ଏଇସବୁ ଆପଣ ପାଣି ସଫିସିଏଣ୍ଟ ପିଉନୁ, ଏଇ ସବୁ ଗୁଡ଼ାକର ଆପଣଙ୍କର କିଡ଼ନୀ ରୋଗର କାରଣ ହେଇପାରେ।
ଓକେ ଡକ୍ଟର ପଣ୍ଡା, ଆମେ ଆଲୋଚନାକୁ ଆଗକୁ ବଢ଼ାଇବା। ଡକ୍ଟର ପଣ୍ଡା, ଜାଣିବା ପାଇଁ ଚାହିଁବି ଯେ କେଉଁଭଳି ଲକ୍ଷଣ ପ୍ରକାଶ ପାଇଲେ ଆମେ ଜାଣିବା ଯେ ହୁଏତ ଆମ କିଡନୀ ସଂକ୍ରମଣ କରିଛି କିମ୍ବା ସଂକ୍ରମିତ ଅଛି, ହୁଏତ ଆମେ ଡାକ୍ତରଙ୍କ ପରାମର୍ଶ ନେବା ଆବଶ୍ୟକ? କ'ଣ ସବୁ ଲକ୍ଷଣ ପ୍ରକାଶ ପାଇଲେ ଆମେ ଜାଣିପାରିବା?
ଆମେ ଦେଖନ୍ତୁ, ଯେମିତି କହିଲି symptom, signs and test ଗୁଡ଼ାକରେ ଆପଣ ଯେଉଁ ସିମ୍ପଟମ୍ ସାଇନ୍ସ ଯେଉଁ ଆମେ ଡିସ୍କସନ୍ କଲୁ, ସେଇଗୁଡ଼ାକ କିଛି ଲକ୍ଷଣ ଯଦି ଦେଖାଯାଉଥାଏ, ଆପଣ ବେସିକାଲି ଦେଖିବେ ଗୋଟେ ପେସେଣ୍ଟର, ଡାଇବେଟିକ୍ ପେସେଣ୍ଟଙ୍କ ଯଦି ସୁଗାର ଆଗରୁ ଠିକ୍ ଥିଲା, ହଠାତ୍ ସୁଗାର କମିଯାଉଛି, ତାହେଲେ ଜାଣିବେ କିଡ଼ନୀ ରୋଗରେ ସେ ଆକ୍ରାନ୍ତ ହେବାକୁ ଯାଉଛି। ପାଦ ଦୁଇଟି ଫୁଲିଯିବା ଦେଖିଲେ, ହଠାତ୍ ଲୋକ ଗୋଟେର ଯେ ଆଗରୁ ଗୋଡ଼ ଠିକ୍ ଥିଲା, ହଠାତ୍ ଗୋଡ଼ ଫୁଲିବା ଆରମ୍ଭ ହେଲା, ତାପରେ ଜାଣିବେ ନିଶ୍ଚୟ ପ୍ରୋଟିନ୍ ଯିବା ଆରମ୍ଭ ହେଉଛି କିମ୍ବା ତାଙ୍କର ମଧ୍ୟ କିଡ଼ନୀ ଏଫେକ୍ଟ ହେବାର ସମ୍ଭାବନା ଅଛି। ରକ୍ତ ଗୋଟେ ଗୋଟେ ଲୋକର, ଜଣେ ଜଣେ ଲୋକଙ୍କର ଦେଖିବେ କିଛି ପ୍ରୋବ୍ଲେମ୍ ନଥିବ, ଖାଲି ରକ୍ତ କମିଯାଉଥିବ, ରକ୍ତହୀନତା ଦେଖାଯାଉଥିବ। ରକ୍ତହୀନତା ମଧ୍ୟ ଗୋଟେ କିଡ଼ନୀ ରୋଗର ଲକ୍ଷଣ, କାରଣ କିଡ଼ନୀରୁ ରକ୍ତ ତିଆରି ହୁଏ, କିଡ଼ନୀ ରକ୍ତ ତିଆରି କରିବା ସାହାଯ୍ୟ କରେ। ଯଦି ଆପଣଙ୍କର ରକ୍ତହୀନତା ଦେଖାଯାଉଛି, ସେଇଟା ଆପଣ ଜାଣିବେ ଗୋଟେ କିଡ଼ନୀ ରୋଗର କାରଣ ହେଇପାରେ, କିଡ଼ନୀ ରୋଗର ଲକ୍ଷଣ ହେଇପାରେ। ଆଉ ଆପଣ ଦେଖିବେ ବହୁତ ସମୟରେ ଲୋକ ଚାଲୁଥିବେ, ଧଇଁସଇଁ ହେଉଥିବେ, ଶୋଇପାରୁନଥିବେ, ଧଇଁସଇଁ ଲାଗିବ, ତାମାନେ ଦେଖିବେ ଧଇଁସଇଁ ହେବାଟା ମଧ୍ୟ ଗୋଟେ କିଡ଼ନୀ ରୋଗର ଲକ୍ଷଣ। ବ୍ଲଡ଼ ପ୍ରେସର ଆଗରୁ ଠିକ୍ ଥିବ, ହଠାତ୍ ଦେଖିବେ ବ୍ଲଡ଼ ପ୍ରେସର ବଢ଼ିଯାଇଥିବ। ଆପଣ ଗୋଟେ ଲୋକର ବ୍ଲଡ଼ ପ୍ରେସର ମେଡ଼ିସିନ ଖାଉଥିବେ କିନ୍ତୁ ବ୍ଲଡ଼ ପ୍ରେସର ନର୍ମାଲ ରହୁଥିବ, କିନ୍ତୁ କିଛି ଦିନ ଖାଇଲା ପରେ ମେଡ଼ିସିନ ଦେଖିବେ ବ୍ଲଡ଼ ପ୍ରେସର ହଠାତ୍ ବଢ଼ିବା ଆରମ୍ଭ ହେଉଥିବ।
ଏସବୁ ଲକ୍ଷଣ ପ୍ରକାଶ
ଯେଉଁ ମେଡ଼ିସିନ ସେ ଆଗରୁ ଖାଉଛନ୍ତି ସେ ମେଡ଼ିସିନ ଆଉ କାମ କରୁନାହିଁ, ତ ଆମେ ଜାଣିବେ ନିଶ୍ଚୟ ଇଏ ବୋଧେ କିଡ଼ନୀ ରୋଗ ଧରିଲାଣି।
କିମ୍ବା ନର୍ମାଲ ୟଙ୍ଗ ପେସେଣ୍ଟ ଗୋଟେ, ଯାହାର ବିପି ହେବାର ସମ୍ଭାବନା, ବ୍ଲଡ଼ ପ୍ରେସର ବଢ଼ିବା ସମ୍ଭାବନା ନାହିଁ, ତାର ଦେଖିବେ ହଠାତ୍ ବ୍ଲଡ଼ ପ୍ରେସର ବଢ଼ିଯାଇଛି, ତାର ନିଶ୍ଚୟ ଆପଣ କିଡ଼ନୀ ରୋଗ, କିଡ଼ନୀ ଟେଷ୍ଟ କରିବାକୁ ପଡ଼ିବ, କାହିଁକିନା ହାଇ ବ୍ଲଡ଼ ପ୍ରେସର ବି ଗୋଟେ କିଡ଼ନୀ ରୋଗର ଗୋଟେ ଲକ୍ଷଣ।
ଠିକ୍ ଅଛି, ଆଲୋଚନା ଆଗକୁ ମଧ୍ୟ କରିବା କିଡନୀ ରୋଗ ବାବଦରେ। ଆଉ ଜଣେ ଆମ ସହିତ ଦର୍ଶକ ବନ୍ଧୁ ଯୋଡ଼ି ହେଉଛନ୍ତି, ତାଙ୍କର ସମସ୍ୟା କ'ଣ ଜାଣିବା। ସ୍ୱାଗତ ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ, ପ୍ରଶ୍ନ କୁହନ୍ତୁ।
Sir, hello.
କୁହନ୍ତୁ ସାର୍।
ଆଜ୍ଞା, କୁହନ୍ତୁ।
ସାର୍, ନମସ୍କାର।
ନମସ୍କାର।
ମୁଁ ସାର୍ ବରଗଡ଼ରୁ କହୁଥିଲି ସାର୍।
କୁହନ୍ତୁ। ପ୍ରଶ୍ନ କୁହନ୍ତୁ।
ସାର୍, ବରଗଡ଼ରୁ କହୁଛି ସାର୍, ବରଗଡ଼ରୁ।
ହଁ, କୁହନ୍ତୁ ବରଗଡ଼ରୁ।
ସାର୍, ମୋର ମିସେସ୍ ସାର୍ ବଢିଲା ପରେ ମୁଁ ସାର୍ ବୁର୍ଲାରୁ ଉତ୍କଳ, ଉତ୍କଳରୁ ନେଇକି ସମରେ ସାର୍ ଟ୍ରିଟମେଣ୍ଟ କରିକି ଆସିଛି ସାର୍। ହ୍ୟାଲୋ।
ଆଜ୍ଞା।
ଟ୍ରିଟମେଣ୍ଟ କରିକି ଆସି ଟିଲ୍ ଡେଟ୍ 3.5 ଅଛି ସାର୍।
କ'ଣ ସମସ୍ୟା କ'ଣ ଥିଲା?
ସମସ୍ୟା ବେଳେ ସେ କ୍ରିଟିନାଇନ୍ଟା ଏମିତି ଆମେ ବାହାରକୁ ଯାଇଥିଲୁ, ଆସିଲା ବଢି ଯାଇଥିଲା କ୍ରିଟିନାଇନ୍। ବଢିଲା ବେଳେ ଆମେ ବୁର୍ଲାରେ ଦେଖେଇଲୁ ସାର୍। ହ୍ୟାଲୋ।
ଆପଣ କ୍ରିଏଟିନିନ୍ ବଢ଼ିଯାଇଛି ନା କ'ଣ କହୁଛନ୍ତି? କ୍ରିଏଟିନିନ୍
ବଢି ଯାଇଥିଲା ସାର୍, 9.5 ଥିଲା ସାର୍।
ହଁ।
9.5 ଥିଲା, 9.5ରୁ 3.5 ଅଛି।
ତାମାନେ ଭଲ ଅଛି ଆପଣଙ୍କର। ଯଦି କ୍ରିଏଟିନିନ୍ ଆଗରୁ 9.5 ଥିଲା, ଏବେ ଯଦି 6.5 ହେଇଛି, ତାମାନେ ଆପଣଙ୍କର କିଡ଼ନୀ ଆଗଠାରୁ ଏବେ ଭଲ ଅଛି।
9.5 ରୁ 3.5।
କାହିଁକିନା କ୍ରିଏଟିନିନ୍ ଯେତେ ବଢ଼ିବ, ସେତେ କିଡ଼ନୀ ଖରାପ ହେବ।
3.5, ପଣ୍ଡା।
ଆପଣ ଯଦି ଆଗଠୁ ଭଲ ଅଛି କ୍ରିଏଟିନିନ୍, ତାମାନେ ଆପଣ ତାକୁ ଚେଷ୍ଟା କରନ୍ତୁ ସେତିକିରେ ରଖିବା ପାଇଁ କିମ୍ବା ଆହୁରି କମିବା ପାଇଁ। ଖାଦ୍ୟପେୟ ଦ୍ୱାରା ଆପଣ କଣ୍ଟ୍ରୋଲ କରିପାରିବେ। ବ୍ଲଡ଼ ପ୍ରେସର ମେଡ଼ିସିନ ଖାଇବେ, ଆପଣଙ୍କର ପାଣି ଯଦି ପାଦ ଫୁଲା ନା ଅଛି, ପାଣି କଣ୍ଟ୍ରୋଲ କରିବେ, ଆପଣଙ୍କର ଡକ୍ଟରଙ୍କ ପରାମର୍ଶ କରି ରେଗୁଲାର ମେଡ଼ିସିନ ଖାଆନ୍ତୁ।
ଓକେ, ତ କିଡନୀର ସୁରକ୍ଷା ଏବଂ ସଚେତନତା, କିଡନୀ ରୋଗ କାହିଁକି ହୁଏ, କିଭଳି ଭାବରେ ଚିକିତ୍ସା କରାଯିବ, ବିସ୍ତୃତ ଭାବରେ ଡକ୍ଟର ପଣ୍ଡାଙ୍କ ସହିତ ଆମେ ଆଲୋଚନା କରୁଛେ। ଦର୍ଶକ ବନ୍ଧୁ ମଧ୍ୟ ଯାହା ଯାହା ଆପଣଙ୍କର ପ୍ରଶ୍ନ ଅଛି, ଆପଣମାନେ ପଚାରି ପାରିବେ, ଆମକୁ କଲ୍ କରନ୍ତୁ, ନମ୍ବର ଦିଆଯାଉଛି ଆପଣଙ୍କୁ। ଡକ୍ଟର ପଣ୍ଡା, ଜାଣିବା ପାଇଁ ଚାହିଁବି ଯେ କିଡନୀ ରୋଗ ୟାର ଚିକିତ୍ସା କେମିତି କ'ଣ କରାଯାଉଛି ବର୍ତ୍ତମାନ, ତାର ପଦ୍ଧତି କ'ଣ, ବିସ୍ତୃତ ଭାବରେ ଆଲୋଚନା କରିବେ ଟିକେ।
ଦେଖନ୍ତୁ, କିଡ଼ନୀ ରୋଗଟି ପାଞ୍ଚଟି ଷ୍ଟେଜ୍ରେ ବିଭକ୍ତ କରାଯାଇଛି according to glomerular filtration rate, GFR। ଆପଣ stage 1, stage 2, stage 3। ଯେତେବେଳେ GFR stage 3 ପର୍ଯ୍ୟନ୍ତ ଆପଣ ଦେଖିବେ, GFR stage 3 ମାନେ 60 mLରୁ ତଳକୁ। ଷ୍ଟେଜ୍ 4 ମାନେ 30 mLରୁ ତଳକୁ, ଷ୍ଟେଜ୍ 5 ମାନେ 15 mLରୁ ତଳକୁ। ଅପ୍ ଟୁ ଷ୍ଟେଜ୍ 5 ଆପଣଙ୍କର ଟ୍ରିଟମେଣ୍ଟ ହେଉଛି ମେଡ଼ିକାଲ ମ୍ୟାନେଜମେଣ୍ଟ। ମେଡ଼ିକାଲ ମ୍ୟାନେଜମେଣ୍ଟ ମାନେ କ'ଣ ବୁଝିବାକୁ ପଡ଼ିବ ଆମକୁ? Diabetes control, blood pressure control, protein ଖାଦ୍ୟ ରେଷ୍ଟ୍ରିକ୍ସନ୍, ଆପଣଙ୍କର ପଟାସିୟମ୍ ବଢ଼ିଯାଇଥିଲେ ପଟାସିୟମକୁ କଣ୍ଟ୍ରୋଲ କରିବାକୁ ପଡ଼ିବ, ୟୁରିକ୍ ଏସିଡ଼୍ ବଢ଼ିଯାଇଥିଲେ ତାକୁ କଣ୍ଟ୍ରୋଲ କରିବାକୁ ପଡ଼ିବ ମେଡ଼ିସିନ ଦ୍ୱାରା, ଆପଣଙ୍କର ହେମୋଗ୍ଲୋବିନ୍ କମିଗଲେ ରକ୍ତ ବଢ଼ିବା ପାଇଁ ଆଇରନ୍ ଟ୍ୟାବଲେଟ୍, ଆପଣଙ୍କର ଇଞ୍ଜେକ୍ସନ୍, ଏରିଥ୍ରୋପଏଟିନ୍ ଇଞ୍ଜେକ୍ସନ୍, ଆପଣ ପାଣି ଜମି ଯାଇଥିଲେ ଦେହରେ ପାଣି କଣ୍ଟ୍ରୋଲ କରିବାକୁ ପଡ଼ିବ, ଆଉ କିଛି ମେଡ଼ିସିନ ପାଣି ବାହାର କରିବାକୁ ଦେହରୁ କରିବାକୁ ପଡ଼ିବ ଏବଂ କିଡ଼ନୀକୁ ଭଲ ରଖିବାକୁ ଗଲେ ଆଉ କିଛି ମେଡ଼ିସିନ। ମୁଖ୍ୟତଃ ଏଇଟା ହେଉଛି ପ୍ରୋଟିନ୍ ଯୁକ୍ତ ଖାଦ୍ୟ ରେଷ୍ଟ୍ରିକ୍ସନ୍ ପ୍ଲସ୍ ଏସବୁ ଆନସିଲାରୀ ମେଡ଼ିସିନ। ତା ଦ୍ୱାରା ଆପଣଙ୍କର କିଡ଼ନୀର ଯେଉଁ ପ୍ରୋବ୍ଲେମ୍ ଅଛି ତାକୁ ଆପଣ ସ୍ଲୋ କରିପାରିବେ, କିନ୍ତୁ ଆପଣ ତାକୁ ରିଭର୍ସ କରିପାରିବେ ନାହିଁ, ତାକୁ ଆଉ ଥରେ ବ୍ୟାକ୍କୁ ଫେରାଇ ଆଣିପାରିବେ ନାହିଁ। କାହିଁକିନା ଏଇଟା ଗୋଟେ progressive disease. Chronic kidney disease a progressive disease. ଦୁଇଟା କିଡ଼ନୀ ଧୀରେ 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 ସେଟା ଗୋଟେ ଲାଷ୍ଟ ଷ୍ଟେଜ୍ ପର୍ଯ୍ୟନ୍ତ ପହଞ୍ଚିବ। ମେ ବି ଆପଣ ଯଦି ମେଡ଼ିସିନ ଏବଂ ଖାଦ୍ୟପେୟ କଣ୍ଟ୍ରୋଲ କରନ୍ତି, ରେଗୁଲାର ଡକ୍ଟରଙ୍କ ଯାଞ୍ଚ କରନ୍ତି, ତାହେଲେ ସେଟା ଆପଣଙ୍କର 5 ବର୍ଷ 10 ବର୍ଷ ପର୍ଯ୍ୟନ୍ତ ସେଇ ଷ୍ଟେଜ୍ରେ ରହିପାରିବ, ଅଧିକା ଖରାପ ହେବ ନାହିଁ। କିନ୍ତୁ ଆପଣ ଯଦି ତାକୁ କଣ୍ଟ୍ରୋଲ ରଖନ୍ତିନି, ତାହେଲେ ସେ ଷ୍ଟେଜ୍ 5କୁ ପଳେଇବ, ଯାହାକୁ କୁହାଯାଏ CKD stage 5, ଯାହାର ଟ୍ରିଟମେଣ୍ଟ ଡାୟାଲିସିସ୍ ଏବଂ ଟ୍ରାନ୍ସପ୍ଲାଣ୍ଟେସନ୍ କେବଳ ତାର ସମ୍ଭବ। ତାକୁ କୁହାଯାଏ renal replacement therapy. Renal replacement therapy ମାନେ ତାକୁ ଡାୟାଲିସିସ୍ ଏବଂ ଟ୍ରାନ୍ସପ୍ଲାଣ୍ଟେସନ୍ ଦ୍ୱାରା ତାକୁ କେବଳ ଟ୍ରାନ୍ସପ୍ଲାଣ୍ଟେସନ୍ ହେଲା ହେଉଛି permanent treatment, proper treatment. Dialysis ହେଉଛି ତାକୁ କେବଳ କ୍ଲିୟର କରିପାରିବେ, ସଫା କରିବେ
ପ୍ରତିରୋପଣ ବାବଦରେ ଆମେ ଟିକେ ବିସ୍ତୃତ ଭାବରେ ଆଲୋଚନା କରିବା ଡକ୍ଟର ପଣ୍ଡା। ତା ପୂର୍ବରୁ ଜଣେ ଦର୍ଶକ ବନ୍ଧୁ ଆମ ସହିତ ଯୋଡ଼ିଛନ୍ତି, ତାଙ୍କର ସମସ୍ୟା କ'ଣ ଜାଣିନେବା। ସ୍ୱାଗତ ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ, ପ୍ରଶ୍ନ କୁହନ୍ତୁ।
ହ୍ୟାଲୋ, ନମସ୍କାର ଆଜ୍ଞା।
ଆଜ୍ଞା, କୁହନ୍ତୁ ସାର୍।
ଆଉ ଆଜ୍ଞା, ମୋର 2001 ମସିହାରେ କିଡନୀ ଟିକେ ପ୍ରୋବ୍ଲେମ ଥିଲା। ଆଉ ସେତେବେଳେ ଆମର SCB ମେଡିକାଲର ଡକ୍ଟର ଆର୍.ଏନ୍. ସାହୁ ଥିଲେ। ମୁଁ ସେତେବେଳେ ଆପଣଙ୍କ ଷ୍ଟିରଏଡ ଟ୍ରିଟମେଣ୍ଟ ନେଉଥିଲି। ଆଉ ଏ ପର୍ଯ୍ୟନ୍ତ ମୁଁ ଭଲ ଅଛି। ଆଉ ବ୍ଲଡ ପ୍ରେସର ମଧ୍ୟ ଟିକେ ରହୁଛି, ହାଇ ରହୁଛି। ଆଉ କିଛି ପ୍ରୋବ୍ଲେମ ଭବିଷ୍ୟତରେ ହବାର ଅଛି କି?
ଓକେ।
ଆପଣଙ୍କର ସେଟା କୁହାଯାଏ ନେଫ୍ରୋଟିକ୍ ସିଣ୍ଡ୍ରୋମ୍। ଆପଣଙ୍କ ଯେଉଁ 2001ରେ ଯେଉଁ କହୁଛନ୍ତି ଷ୍ଟିରଏଡ୍ ନେଉଥିଲେ, ଏଇଟା ବୁଝାଯାଏ କି ଗୋଟେ ନେଫ୍ରୋଟିକ୍ ସିଣ୍ଡ୍ରୋମ୍, ଯେଉଁଥିରେ କି ପ୍ରୋଟିନ୍ ଯାଏ ୟୁରିନ୍ରେ, ସେଇ ରୋଗଟି ବୋଧେ ଆପଣଙ୍କୁ ହେଇଥିଲା। ଏବଂ ତାପରେ ଯଦି ପ୍ରୋଟିନ୍ ନିଲ୍ ହେଇଯାଇଥିବ, ୟୁରିନ୍ ଯଦି ପ୍ରୋଟିନ୍ ଯାଉନଥିବ, ଆପଣ ତାକୁ ରେଗୁଲାର ଚେକ୍ କରୁଥିବେ ୟୁରିନ୍ରେ ପ୍ରୋଟିନ୍ ଯାଉଛି କି ନାହିଁ ଏବଂ ୟୁରିଆ କ୍ରିଏଟିନିନ୍ ନର୍ମାଲ୍ ଅଛି କି ନାହିଁ।
ଯଦି ୟୁରିନ୍ରେ ପ୍ରୋଟିନ୍ ନିଲ୍ ଥିବ ଏବଂ କିଡ଼ନୀର ଫଙ୍କସନ୍ ଯେଉଁଟାକି ୟୁରିଆ କ୍ରିଏଟିନ୍ ଦ୍ୱାରା ଜଣାଯାଏ, ସେଇଟା ଯଦି ଠିକ୍ ଥିବ, ପ୍ରତି ବର୍ଷକୁ ଥରେ ଯାଞ୍ଚ କରିବା କଥା, ତାହେଲେ ଆପଣ ନିଶ୍ଚୟ କିଡ଼ନୀ ସୁସ୍ଥ ଅଛି ବୋଲି ଭାବିବେ। ସେକେଣ୍ଡ କଥା, ଯଦି ବ୍ଲଡ଼ ପ୍ରେସର ଅଧିକ ଅଛି, ଆପଣ ବ୍ଲଡ଼ ପ୍ରେସରକୁ ସବୁବେଳେ ପାଇଁ କଣ୍ଟ୍ରୋଲରେ ରଖିବେ। 140/90 ତଳକୁ ସବୁବେଳେ ରଖିବେ। କେବେ ବି ବ୍ଲଡ଼ ପ୍ରେସର ବଢ଼ିବାକୁ ଦେବେନି। ଯଦି ବ୍ଲଡ଼ ପ୍ରେସର କଣ୍ଟ୍ରୋଲ ରହେ, ୟୁରିନ୍ରେ ପ୍ରୋଟିନ୍ ନ ଯାଉଥାଏ, ୟୁରିଆ କ୍ରିଏଟିନ୍ ନର୍ମାଲ ଥାଏ, ତାହେଲେ ଆପଣ ଆଗକୁ କିଡ଼ନୀ ନିଶ୍ଚୟ ସୁସ୍ଥ ରହିବ ବୋଲି ମୁଁ ଭାବୁଛି।
ଓକେ, ଆଉ ଜଣେ ମଧ୍ୟ ଆମ ସହିତ ଦର୍ଶକ ବନ୍ଧୁ ଯୋଡ଼ି ହେଉଛନ୍ତି, ତାଙ୍କ ସମସ୍ୟା କ'ଣ ଜାଣିବା। ସ୍ୱାଗତ ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ, ପ୍ରଶ୍ନ କୁହନ୍ତୁ।
ସାର୍, ନମସ୍କାର।
ଆଜ୍ଞା, କୁହନ୍ତୁ।
ନମସ୍କାର।
ସାର୍, ମୋତେ ଭାରି ଶୋଷ ହୁଏ ସବୁବେଳେ। ମୁଁ ବହୁତ ପାଣି ପିଏ, ପ୍ରାୟ ଦିନକୁ 7-8 ଲିଟର ପାଖାପାଖି ପାଣି ପିଏ। ମୋତେ ସମସ୍ତେ କୁହନ୍ତି ଏମିତି ପ୍ରେସର ହବ, କିଡନୀ ଉପରେ ହଇରାଣ ହବୁ, କାହିଁ ଏତେ ପିଉଛୁ, କିନ୍ତୁ ମୁଁ ତ ସମ୍ଭାଳି ପାରୁନା। ମୁଁ ପିଏ, ମୁଁ ବରଂ ନ ଖାଇବି ନାହିଁ, କିନ୍ତୁ ପାଣି ବହୁତ ପିଇବି। ସାର୍, କ'ଣ କିଛି ପ୍ରୋବ୍ଲେମ ଆସିପାରେ କି?
Over drinking.
ଯଦି ଆପଣ ପାଣି ଅଧିକା ପିଉଛନ୍ତି, ଏଇଟା କ'ଣ ଆପଣ ଶୋଷ ଲାଗୁଛି ବୋଲି ପିଉଛନ୍ତି ନା ଆପଣ ନିଜ ଇଚ୍ଛାରେ ପିଉଛନ୍ତି?
ନାଇଁ, ଶୋଷ ପ୍ଲସ୍ ଇଚ୍ଛା ଦିଟାକ। ମୋତେ ଟିକେ ଭଲ ଲାଗେ ପାଣି ବହୁତ ପିଇବାକୁ।
ଭଲ ଲାଗୁଛି ପାଣି ପିଇବାକୁ, ସେମିତି ନୁହେଁ। ପାଣି ଆପଣ ଭଲ ଲାଗୁଛି ବୋଲି 7-8 ଲିଟର ପିଇବା ତ ଭଲ ନୁହେଁ। ଆପଣ 3ରୁ 4 ଲିଟର ଯାଏଁ ପାଣି ପିଅନ୍ତୁ। ଅଧିକ ପାଣି ପିଇବା ବି ଭଲ ନୁହେଁ।
ତ ଡକ୍ଟର ପଣ୍ଡା, ଓଭର ଡ୍ରିଙ୍କିଂ, ଯଦି ଅଧିକ ପାଣି ଜଣେ ପିଉଛି, ଆବଶ୍ୟକ ଯେତିକି ଦିନକୁ ତାଠୁ ଅଧିକା ପିଉଛନ୍ତି ବା ଜଣକୁ ପିଉଛନ୍ତି,
ସେଇଟା ଗୋଟେ ମାନସିକ ସ୍ତରରେ ସେମାନେ ଭାବୁଛନ୍ତି ଆମେ ପାଣି ଅଧିକା ନ ପିଇଲେ ଆମେ ଭଲ ଲାଗୁନି। ଏଇଟା ଗୋଟେ ଟିକେ ସାଇକୋଲୋଜିକାଲ ପ୍ରୋବ୍ଲେମ୍ କହିବି, କାହିଁକିନା ବହୁତ ଲୋକ ଅଛନ୍ତି ଘଣ୍ଟା ଘଣ୍ଟା ପାଣି ଗୋଟେ ଗୋଟେ ବୋଟଲ ପିଇବେ। ତା ଦ୍ୱାରା କ'ଣ କି ଆପଣ ବାରମ୍ବାର ପରିସ୍ରା ଯିବେ। ତାପରେ ଆଉ ଗୋଟେ କଥା ହେଉଛି, ବୟସ ହେଲା ମାନେ ଯେତେବେଳେ ପାଣି ଅଧିକା ପିଇବେ, କିଡ଼ନୀ ସେତିକି ପାଣି ବାହାର କରିପାରିବ ନାହିଁ। ସେଥିପାଇଁ ଆପଣ କିଡ଼ନୀ ଖରାପ ହେବାର ମଧ୍ୟ ସମ୍ଭାବନା ଅଛି ଯଦି ବହୁତ ଅଧିକା ପାଣି ପିଅନ୍ତି। ଆଉ ଆପଣଙ୍କର ଦେଖନ୍ତୁ, ଯଦି ପାଣି ଅଧିକା ଶୋଷ ଲାଗୁଛି, ତାହେଲେ ଡାଇବେଟିସ୍ ବି ଥାଇପାରେ। କେତେଟା ରୋଗରେ ମଧ୍ୟ ପାଣି ଅଧିକା ପିଇବାକୁ ଇଚ୍ଛା ହୁଏ। ଯେମିତି ଆପଣ ଡାଇବେଟିସ୍ ମେଲାଇଟସ୍ ଅଛି, ଆଉ ଗୋଟେ ଡାଇବେଟିସ୍ ଇନସିପିଡସ୍ ଅଛି, ସେଇଥିରେ ବି ଆପଣଙ୍କୁ ପାଣି ବହୁତ ପିଇବାକୁ ଇଚ୍ଛା ହେବ। ତେଣୁ ଆପଣ ଦେଖନ୍ତୁ ଆଉ କିଛି ଅନ୍ୟ ପ୍ରୋବ୍ଲେମ୍ ନାହିଁ ତ, ଯଦି ଆପଣଙ୍କ ଇଚ୍ଛା ଅଧିକ ହେଉଛି ପାଣି ପିଇବା ପାଇଁ।
ଓକେ, ଡକ୍ଟର ପଣ୍ଡା, ଏଇଠି ଦୁଇ ଲାଇନ୍ ଯୋଡ଼ି ଦିଅନ୍ତୁ, ଯେହେତୁ ସାଧାରଣ ଲୋକମାନେ ଦେଖୁଛନ୍ତି, ସେମାନଙ୍କ ଭିତରେ ଦ୍ୱନ୍ଦ୍ୱ ଥିବ। ପ୍ରତିଦିନ କେତେ ପାଣି ପିଇବା ସାଧାରଣ ଲୋକଟିଏ ପାଇଁ ଦରକାର? କେତେରୁ ଅଧିକ ହେଲେ ଖରାପ, କେତେରୁ କମ୍ ହେଲେ ବି ଖରାପ?
8ରୁ 10 ଗ୍ଲାସ୍ ଆମେ କହୁଛୁ। ଗୋଟେ ଗ୍ଲାସ୍ ଯଦି ଆମେ 300 ml ଧରିବୁ, 2.5 ଲିଟରରୁ 3 ଲିଟର, 2.5 ଲିଟରରୁ 3 ଲିଟର ହେଉଛି ଗୋଟେ ସୁସ୍ଥ ଲୋକ ପିଇବା ନିହାତି ଆବଶ୍ୟକ।
ଦରକାର।
ଏଇଟା ହେଉଛି ଆମର ବହିରେ ଲେଖା ହେଇଛି, ଆମ ପାଠ ପଢ଼ା ହେଇଛି, ଏଇଟା ସମସ୍ତଙ୍କ ପାଇଁ ଏଇଟା ପ୍ରଯୁଜ୍ୟ। କିନ୍ତୁ ଯାହାର ପାଦ ଫୁଲି ଯାଇଥାଏ, ଗୋଡ଼ ଫୁଲି ଯାଇଥାଏ, ଧଇଁସଇଁ ଲାଗୁଥାଏ, ଡକ୍ଟରଙ୍କ ପରାମର୍ଶ କ୍ରମେ ସେଥିରେ ତାଙ୍କୁ ପାଣି କମ୍ ପିଇବାକୁ ପଡ଼ିବ, ଲିଟରରୁ 1.5 ଲିଟର। କିନ୍ତୁ ସୁସ୍ଥ ଲୋକ ଜଣେ 8ରୁ 10 ଗ୍ଲାସ୍ ପାଣି ପିଇବା ଆବଶ୍ୟକ। ତାଠୁ ଅଧିକା ବହୁତ ପିଇଲେ କିଛି ଲାଭ ଅଧିକା ନାହିଁ, ତାଠୁ କମ୍ ପିଇଲେ କ୍ଷତି ହେଇପାରେ।
କ୍ଷତି ହେବ। ହଁ, ଆଲୋଚନା କରିବା। ଡକ୍ଟର ପଣ୍ଡା, ଜାଣିବା ପାଇଁ ଚାହିଁବି ଯେ କିଡନୀ ଟ୍ରାନ୍ସପ୍ଲାଣ୍ଟେସନ ବା ପ୍ରତିରୋପଣ, ଇଏ ଯାହା ଆପଣ କହିଲେ କି ଷ୍ଟେଜ୍ 5, ଲାଷ୍ଟ ଷ୍ଟେଜ୍ରେ ଦରକାର ପଡ଼ିପାରେ, ୟାର ପ୍ରକ୍ରିୟା କେମିତି କ'ଣ କରାଯାଇଥାଏ?
ଦେଖନ୍ତୁ, ଟ୍ରାନ୍ସପ୍ଲାଣ୍ଟ ହେଉଛି, କିଡ଼ନୀ ଟ୍ରାନ୍ସପ୍ଲାଣ୍ଟେସନ୍ ଗୋଟେ ପ୍ରୋସେସ୍ ଯେଉଁଥିରେ ଜଣେ ଡୋନର କିଡ଼ନୀ ଦେବ ଆଉ ରିସିପିଏଣ୍ଟରେ କିଡ଼ନୀ ଲାଗିବ। ଗୋଟେ କିଡ଼ନୀ ଦେଲେ ସେଇ ଗୋଟିଏ କିଡ଼ନୀ ସଫିସିଏଣ୍ଟ ତାଙ୍କ ଦେହରେ ଲାଗିବ, ରିସିପିଏଣ୍ଟଙ୍କ ଦେହରେ, ଆଉ ତାହାର ଡୋନରଙ୍କର କୌଣସି ଅସୁବିଧା ହେବ ନାହିଁ।
ସମସ୍ତେ ଦେଇପାରିବେ?
ସମସ୍ତେ ଦେଇପାରିବେ, କିନ୍ତୁ 18 ବୟସ, 18ରୁ 60 ବର୍ଷ ବୟସ ହେବା ଦରକାର, ତାଙ୍କର ଡାଇବେଟିସ୍ ନଥିବ, ଦେବା ଲୋକଙ୍କ ବ୍ଲଡ଼ ପ୍ରେସର ନଥିବ, ବ୍ଲଡ଼ ଗ୍ରୁପ୍ ସମାନ ହେଇଥିବ କିମ୍ବା ଓ ଗ୍ରୁପ୍ ହେଇଥିବ।
ନା ପରିବାର
ଆଉ ଏକ୍ରସ୍ ବ୍ଲଡ଼ ଗ୍ରୁପ୍ ବି ହେଇପାରୁଛି। ଯେମିତି ଆପଣଙ୍କ ଏ ଗ୍ରୁପ୍ର ଜଣେ ରିସିପିଏଣ୍ଟ, ବି ଗ୍ରୁପ୍ ଡୋନର, ସେ ବି ଏବେ ଦେଇପାରିବେ, କିନ୍ତୁ ତାଙ୍କର କେତୋଟି ସ୍ୱତନ୍ତ୍ର ଟ୍ରିଟମେଣ୍ଟ କଲା ପରେ ସେ ଦେଇପାରିବେ, ତାଙ୍କର ଆଣ୍ଟିବଡି ଲେବୁଲ୍ କମିଲା ପରେ ଦେଇପାରିବେ। କିନ୍ତୁ ସାଧାରଣତଃ ସମାନ ଗ୍ରୁପ୍ କିମ୍ବା ଓ ଗ୍ରୁପ୍ର ଡୋନର ଦେଇପାରିବେ, ପଜିଟିଭ୍ ଥାଉ ନେଗେଟିଭ୍ ଥାଉ, ପ୍ଲସ୍ ମାଇନସ୍ରେ କିଛି ନାହିଁ। ଓ ପ୍ଲସ୍ ଦେଇପାରିବେ, ଓ ମାଇନସ୍ ବି ଦେଇପାରିବେ। ଆଉ ଗୋଟେ କଥା, ତାଙ୍କର ଡାଇବେଟିସ୍ ନଥିବ, ବ୍ଲଡ଼ ପ୍ରେସର ନଥିବ, ଆଉ କୌଣସି କ୍ରନିକ୍ ରୋଗ ନଥିବ, ସେଇଟା ଆପଣଙ୍କୁ ଯାଞ୍ଚ କଲେ ହିଁ ଜଣାପଡ଼ିବ।
ଯିଏ ଯିଏ ଡୋନର, ତାଙ୍କର କିଛି ସମସ୍ୟା ହେବ କି?
ଡୋନର ସମ୍ପୂର୍ଣ୍ଣ ରୂପେ ସେ ସୁସ୍ଥ ରହିବେ, କାରଣ ତାଙ୍କର ସମ୍ପୂର୍ଣ୍ଣ ରୂପେ ଯାଞ୍ଚ କରାଯାଇକି ତାଙ୍କର ଗୋଟେ କିଡ଼ନୀ ନିଆଯିବ। ତାଙ୍କର କୌଣସି ପ୍ରକାର ଆଗକୁ ଅସୁବିଧା ହେବ ନାହିଁ, ସେ ନିଶ୍ଚୟ ସୁସ୍ଥ ରହିବେ। ଆଉ ତାଙ୍କର ଗୋଟେ କିଡ଼ନୀରେ ତାଙ୍କ ନର୍ମାଲ ଯେମିତି ଅନ୍ୟ ଲୋକମାନେ ବଞ୍ଚୁଛନ୍ତି, ସେ ସେତିକି ଦିନ ବଞ୍ଚିପାରିବେ।
ଆଫ୍ଟର କିଡନୀ ଟ୍ରାନ୍ସପ୍ଲାଣ୍ଟେସନ, ଡକ୍ଟର ପଣ୍ଡା, ତା ପରବର୍ତ୍ତୀ ସମୟରେ ଲାଇଫ ସ୍ପାନ୍ କେମିତି କ'ଣ ରହିବ ଜଣେ ପେସେଣ୍ଟର?
କିଡ଼ନୀ ଟ୍ରାନ୍ସପ୍ଲାଣ୍ଟରେ ଡୋନର ଲାଇଫ୍ ସ୍ପାନ୍ ଏବେ ଯେମିତି ଡିସ୍କସନ୍ କଲୁ, ଡୋନର ଲାଇଫ୍ ସ୍ପାନ୍ରେ କୌଣସି ଚେଞ୍ଜ ହେବନି। ସେ ଯେତିକି ଦିନ ତାଙ୍କ ବଞ୍ଚିବା କଥା ସେ ବଞ୍ଚିବେ। ରିସିପିଏଣ୍ଟଙ୍କର life span, average life span ହେଉଛି 15ରୁ 20 ବର୍ଷ। 15ରୁ 20 ବର୍ଷ ଆରାମରେ ସେ ବଞ୍ଚିପାରିବେ, ଯଦି ସେ ମେଣ୍ଟେନ୍ କରନ୍ତି, ମେଡ଼ିସିନ ଖାଆନ୍ତି ରେଗୁଲାର, ଖାଇବା ପିଇବାରେ କଣ୍ଟ୍ରୋଲ କରନ୍ତି, ଆଉ କେତୋଟି ଜିନିଷ ରେଗୁଲାର ଡକ୍ଟରଙ୍କୁ ଆସି ଦେଖାନ୍ତି, ତାଙ୍କର ଲାଇଫ୍ ସ୍ପାନ୍ 15ରୁ 20 ବର୍ଷ ଆରାମରେ ରହିପାରିବେ।
ଓକେ, ଶେଷ ପ୍ରଶ୍ନ ଡକ୍ଟର ପଣ୍ଡା ଆପଣଙ୍କୁ ରହିବ ଯେ କିଡନୀ ରୋଗକୁ ଆମେ କିଭଳି ଭାବରେ ଦୂରେଇ ପାରିବା, ଆମ ଲାଇଫଷ୍ଟାଇଲରେ କ'ଣ ସବୁ ଚେଞ୍ଜେସ୍ ବର୍ତ୍ତମାନ ସମୟରେ ଆବଶ୍ୟକତା ରହିଛି ସୁସ୍ଥ ଜୀବନ ପାଇଁ?
ଏଇଠି ଗୋଟେ ଗୁରୁତ୍ୱପୂର୍ଣ୍ଣ କ୍ୱେଶ୍ଚନ୍, କାରଣ ଆପଣ କିଡ଼ନୀ ରୋଗ ଦେଖନ୍ତୁ ଭୟଙ୍କର ଭାବରେ ବଢ଼ି ବଢ଼ି ଚାଲିଛି, ପ୍ରତିବର୍ଷ କିଡ଼ନୀ ରୋଗ ବଢ଼ି ଚାଲିଛି। ତେଣୁ ଆମକୁ ଜାଣିବାକୁ ପଡ଼ିବ ଯେ ଆମେ କ'ଣ କଲେ ଆମେ କିଡ଼ନୀ ରୋଗରେ ଆକ୍ରାନ୍ତ ହେବାନି କିମ୍ବା ଆକ୍ରାନ୍ତ ହେବାକୁ ଯେଉଁ ଯାଉଛୁ ତାକୁ ଆମେ ବନ୍ଦ କରିପାରିବା। ମୁଖ୍ୟ କଥା ହେଉଛି ଆପଣଙ୍କର ଲାଇଫଷ୍ଟାଇଲ୍ ମଡ଼ିଫିକେସନ୍। ଆପଣ ଓଜନ ଯଦି ଅଧିକା ଅଛି, ବ୍ୟାୟାମ କରନ୍ତୁ, ଏକ୍ସରସାଇଜ୍ କରନ୍ତୁ, ଓଜନ କମାନ୍ତୁ। ଆମେ ଯେତେବେଳେ ଡିସ୍କସନ୍ କରୁଥିଲୁ, 8ରୁ 10 ଗ୍ଲାସ୍ ପାଣି ନିୟମିତ ପିଅନ୍ତୁ। ବ୍ଲଡ଼ ସୁଗାର ଯଦି ଡାଇବେଟିସ୍ ଅଛି, ତାକୁ ଆପଣ ହେଳା ନ କରି ଟ୍ରିଟମେଣ୍ଟ କରନ୍ତୁ, ରେଗୁଲାର ଡକ୍ଟର ଯାଇ ଦେଖାନ୍ତୁ। ବ୍ଲଡ଼ ପ୍ରେସର ଯଦି ଅଛି, ଆପଣଙ୍କ 6 ମାସ ମେଡ଼ିସିନ ଖାଉଛନ୍ତି, ପୁଣି ବନ୍ଦ କରିଦେଉଛନ୍ତି, ସେମିତି ନୁହେଁ। ବ୍ଲଡ଼ ପ୍ରେସର ରେଗୁଲାର ମେଡ଼ିସିନ ଖାଆନ୍ତୁ। ମେଡ଼ିସିନ ବନ୍ଦ କରିଦେଉଛନ୍ତି କେତେ ଜଣ ଲୋକ ଆମେ ଦେଖୁଛୁ। ସେକେଣ୍ଡ ଥାର୍ଡ଼ ଜିନିଷ ହେଉଛି ସ୍ମୋକିଂ, ଆଲକୋହଲ, ଏସବୁ ଜିନିଷକୁ ଆଭଏଡ଼ କରନ୍ତୁ। ପେନ୍ କିଲର ଯେଉଁ ରେଗୁଲାର ଯଦି ଖାଉଥିବେ, ତାକୁ ଆଭଏଡ଼ କରନ୍ତୁ। ଆପଣଙ୍କର କୋଲେଷ୍ଟ୍ରଲ୍ ଯଦି ଅଧିକା ଅଛି, ତାକୁ କଣ୍ଟ୍ରୋଲ କରନ୍ତୁ। ଏବଂ ଜଙ୍କ ଫୁଡ଼୍, ଫାଷ୍ଟ ଫୁଡ଼୍ ଏସବୁ ଜିନିଷ ଖାଆନ୍ତୁ। ଏଇସବୁ ଦ୍ୱାରା ଆପଣଙ୍କର ଦେଖିବେ ନିଶ୍ଚୟ ଜୀବନ ଭଲ ରହିବ। ମଝିରେ ମଝିରେ ଆପଣଙ୍କର ହାଇ ରିସ୍କ କ୍ୟାଟେଗୋରୀ ଥିଲେ ଆପଣ ରେଗୁଲାର କିଡନୀ ଚେକଅପ୍ଟେ କରନ୍ତୁ।
ସବୁକୁ ଯଦି ଆମେ ରେଗୁଲାର କିଡନୀ ଚେକଅପ୍ କରନ୍ତୁ ଏବଂ ଯାହା ଯାହା ଡକ୍ଟର ପଣ୍ଡା ପରାମର୍ଶ ଦେଲେ, ସବୁ ଯଦି ଆମେ ମାନୁଛେ, ନିଶ୍ଚିତ ଭାବରେ କିଡନୀ ସୁସ୍ଥ ରହିବ ଏବଂ ସୁସ୍ଥ ଜୀବନଯାପନ ମଧ୍ୟ କରିପାରିବା। ବହୁତ ବହୁତ ଧନ୍ୟବାଦ ଡକ୍ଟର ପଣ୍ଡା, ଆପଣଙ୍କ ସମୟ ଏବଂ ଆଲୋଚନା ପାଇଁ। ସମୟ ସରିଛି, ଡକ୍ଟର କ୍ୱିଟ୍ ରଖିବା। ନମସ୍କାର।